ମାଉସୀ, କାଲି ଗୋରେଖନାଥ ଆଉ ସାରଳା ସବୁ ଯାଉଛନ୍ତି ସାହିରୁ ସ୍ତ୍ରୀ ଲୋକମାନେ, ଚାଲୁନ ଯିବା।
ଆଲୋ, କେତେ ଲେଖା ଚାନ୍ଦା କରିଛନ୍ତି?
ଏଇ 400 500 ଟଙ୍କା କରିଛନ୍ତି ଆଉ।
ନାଇଁ ଲୋ ବୋପା, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଯାଇପାରିବିନି।
କ'ଣ ମୋ ମାଉସୀ, 400 500 ଟଙ୍କା ମନା କରୁଛ? ଏଡ଼େ ବଡ଼ ରଜ ଗଲା, ଆମେ କୁଆଡ଼େ ଟିକେ ଗଲେନି, ଗଲେ ଟିକେ ଦେଖିକି ଆସନ୍ତେନି?
ଅପା, 300 400 ଟଙ୍କା ତମ ପାଇଁ ସାମାନ୍ୟ ହେଇପାରେ। ମୁଁ ପାଇନୁ 400 ଟଙ୍କା ହେଲେ ମୋ ପୁଅର ଟ୍ୟୁସନ୍ ଫିସ୍ ଦେବି। ମୁଁ ବୁଲିବାକୁ ଯାଇପାରିବିନି।
ନା ନା ବୋଉ, ତୁ ଚାଲେ, ସମସ୍ତେ ଯାଉଛନ୍ତି, ତାହେଲେ ଆମେ ବି ବୁଲିକି ଆସିବା।
ନା ନା, ମୁଁ ମନା କଲି ମାନେ ଆମେ ଯିବାନି।
ବାବୁ ଦାର ଦେଇ ଦେଇଛନ୍ତି ପଇସା ବା, ଦୀପୁନ ଦାର ବି ଦେଇ ଦେଇଛନ୍ତି, ବାପୁନ ଦାର ଦେଇନାହାନ୍ତି, ରମେଶ ଦା ଦେଇନାହାନ୍ତି, କାଲି ଦେବେ ଗଲାବେଳେ ଆଉ।
ଏଲୋ ବା, ତୁ ଗାଡ଼ି ଠିକ୍ କରିସାରିଲୁଣି ଯେ ଖୁଡ଼ି ହରିକା ମନା କରୁଛନ୍ତି, ତାଙ୍କ ପାଖରେ ପଇସା ପତ୍ର ନାହିଁ, ଆମେ ଯିବୁନି। ସେ ଯଦି ନ ଯାଉଛନ୍ତି ତାହେଲେ ଆମେ ଆମର ପଳେଇବା ଆଉ।
ନା ମୋ ବୋଉ, ସେମାନେ ନଗଲେ ଭଲ ଲାଗିବନି। ଆମେ ଗୋଟେ ଏଠି ମିଳିମିଶି ରହୁଛୁ, ଆମେ ଯିବା, ସେମାନେ ଏଠି ରହିବେ, ଆମକୁ କ'ଣ ଭଲ ଲାଗିବ? ସେମାନେ ପଇସା ପାଇଁ ରାଜି ହେଉନାହାନ୍ତି ନା। ହଉ, ତୁ ଗୋଟେ କାମ କର, ତୁ ତାଙ୍କୁ କହିଦେ ଗାଡ଼ି ଭଡ଼ା ଆମେ ଫ୍ରି କରିଦେବା, ଆମେ ସମସ୍ତେ ଯିବା, ମିଳିମିଶି ଆସିବା। ଯା, ବର୍ଷକୁ ତ ଥରେ ଆଉ ନା, ଯିବା ବୁଲିବାଲି ଆସିବା। ରଜ ତ ଆମେ କୁଆଡ଼େ ଯାଇନେ।
ଭାଇ, ଭାଉଜ ତ ନାହିଁ, ଭାଉଜ ତ ରଜରେ ଯାଇଛି ତାଙ୍କ ଘରକୁ। ଆଉ ତୁ ଯା ନେଇ ଆ, ଭାଉଜ ଆମ ସହିତ ବି ଯିବେ।
ହଉ, ଠିକ୍ ଅଛି, ମୁଁ ଯାଉଛି ତାଙ୍କୁ ନେଇ ଆସିବି ଆଉ।
କାଲି 5ଟା ବେଳକୁ ରେଡ଼ି ହେଇଯିବ, ଯିବା। ମୋ ପୁଅ ଗାଡ଼ି ଠିକ୍ କରିଦେଇଛି, ତମକୁ ଆଉ ପଇସା ଦେବାକୁ ପଡ଼ିବନି, ସମସ୍ତେ ମିଶିକି ଯିବା।
ହଉ ଯିବା ଆଉ, ଭୋରୁ ଉଠି ସବୁ କାମ ସାରିଦେବୁ ଆଉ।
ଏ ଆମେ ଯିବା ରେ।